ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟବସ୍ତୁଟି ଜାଣିବା ଆମେ ବହୁତ ଦିନ ପରେ ଆଜି ଗୋଟିଏ ଭିଡ଼ିଓଟି ଦେଖିବା। ଯେଉଁ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା ସେଇଟା ହେଉଛି MA four sem, MA four ସେମିଷ୍ଟାରର MOD 13 selective important question ଉପରେ ଆମେ ଆଲୋଚନା କରିବା, ଯାହାକି MA four CM ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଯେଉଁଟା ଆମେ ଦେଖିବା MA four semester ବିଷୟରେ ଦେଖିବା, ଯାହାକି MOD 13 selective important question ଉପରେ ଆମେ ଆଲୋଚନା କରିବା ବା ଅପକମିଂ ସେମିଷ୍ଟାର କେଉଁଟା ଆସିବାର ସମ୍ଭାବନା ଅଛି ବା ସେଇ ବିଷୟବସ୍ତୁ ଉପରେ କିଛି ଆମେ ଆଲୋଚନା କରିବା। ତାହେଲେ ଦେଖନ୍ତୁ ବ୍ଲକ୍ 1, ଯେଉଁ ବ୍ଲକ୍ 1ରେ କେଉଁଟା ଆପଣମାନେ ପ୍ରସ୍ତୁତି ହେବେ ବା ରେଡ଼ି ହେଇପାରିବେ, ପ୍ରିପାରେସନ୍ କରିପାରିବେ। ତାହେଲେ ଦେଖନ୍ତୁ ବ୍ଲକ୍ 1ରେ ଯେଉଁଟା ପ୍ରଥମେ ଦେଇଛି କହିପାରିବା ଆମେ, ଏକ ହେଲା ତୁଳନାତ୍ମକ ସାହିତ୍ୟର ସଂଜ୍ଞା ସ୍ୱରୂପ ବିଷୟରେ ଆଲୋଚନା କର। ଏଇଟା ପୁରା ଆସିବାର ସମ୍ଭାବନା ଅଛି ନିହାତି ଭାବରେ। ଯଦି ଆମେ ଦେଖିବା ଯାହାକି ତୁଳନାତ୍ମକ ସାହିତ୍ୟର ସଂଜ୍ଞା କ'ଣ ଅଛି, ତାର ସ୍ୱରୂପ ବିଷୟରେ ଆଲୋଚନା କର, ଏଇଟା ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ପ୍ରସ୍ତୁତି ହୁଅନ୍ତୁ। ତାପରେ 2 ନମ୍ବର ହେଲା, ଯାହାକୁ ଆମେ କହିପାରିବା 2 ନମ୍ବର ଯେଉଁଟା ଅଛି ତୁଳନାତ୍ମକ ସାହିତ୍ୟ ଓ ଅନୁବାଦ ଯେଉଁ ବିଷୟବସ୍ତୁ ଉପରେ ଉଲ୍ଲେଖ କର। ଯଦି ଆମେ ଦେଖିବା ତୁଳନାତ୍ମକ ସାହିତ୍ୟ ସହିତ ଅନୁବାଦ ହେଉଛି ଜଡ଼ିତ ସଂଯୋଗକାରୀ ବୋଲି ଆମେ କହିପାରିବା। ଯଦି ତୁଳନାତ୍ମକ ସାହିତ୍ୟ ନଥିବ ତାହେଲେ ଅନୁବାଦ ନଥିବ। ଯଦି ଅନୁବାଦର ମାଧ୍ୟମ ହେଉଛି ତୁଳନାତ୍ମକ ସାହିତ୍ୟ, ତାହେଲେ କ'ଣ ହେବ? ତୁଳନାତ୍ମକ ସାହିତ୍ୟ ଓ ଅନୁବାଦ ବିଷୟରେ ଉଲ୍ଲେଖ କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ଏ ଦୁଇଟି ପ୍ରଶ୍ନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଜାରି ରଖିବି। ତାପରେ ଆମେ ପରବର୍ତ୍ତୀ ବ୍ଲକକୁ ଯିବା, ବ୍ଲକ 2। ଦେଖନ୍ତୁ ବ୍ଲକ 2ରେ ଯେଉଁଟା ଦେଇଛି ଆମେ ଆଲୋଚନା କରିପାରିବା। ଦେଖନ୍ତୁ ଏ ଜାଗାରେ ବ୍ଲକ 2ରେ ଯେଉଁଟା ଅଛି ଆମେ କହିପାରିବା ବ୍ଲକ 2। ତାପରେ ଯେଉଁଟା ଆମେ ଆଲୋଚନା କରିବା ବ୍ଲକ 2 କରିବା, ଯାହାକି ଏ କହିଲା 6 ମାଣ 8 ଗୁଣ୍ଠ ଉପନ୍ୟାସ ଓ ଗୋଦାନ ଉପନ୍ୟାସ ବିଷୟର ଚରିତ୍ର ବିଷୟରେ ଉଲ୍ଲେଖ କର। ଯଦି ଆମେ ଦେଖିବା ଏ ଜାଗାରେ ଦେଖନ୍ତୁ ପଏଣ୍ଟଟାକୁ ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆମେ ବ୍ଲକ 2ର ଯାହାକି 1 ନମ୍ବର ପ୍ରଶ୍ନ ଆଲୋଚନା କରିବା, 6 ମାଣ 8 ଗୁଣ୍ଠ ଉପନ୍ୟାସ ହେଲା ଓ ଗୋଦାନ ଉପନ୍ୟାସର ବିଷୟ ଚରିତ୍ରରେ ବିଷୟରେ ଉଲ୍ଲେଖ କର। ତାହେଲେ ଯେଉଁଟା ଅଛି 6 ମାଣ 8 ଗୁଣ୍ଠ ଯେଉଁ ଉପନ୍ୟାସ ଅଛି ତା ସହିତ ଗୋଦାନ ଉପନ୍ୟାସ ବିଷୟବସ୍ତୁ ଉପରେ ପାଠ ଅଧ୍ୟୟନ କରିବାକୁ ତୁମମାନଙ୍କୁ ପଡ଼ିବ। ତାପରେ 2 ହେଲା ଦେଖନ୍ତୁ ଗୋପୀନାଥ ମହାନ୍ତିଙ୍କ ପରଜା ଉପନ୍ୟାସର ବିଷୟବସ୍ତୁ ତଥା ସମ୍ୟକ ଚିନ୍ତାଧାରା, ସମ୍ୟକ ଯାଇ ଚିନ୍ତାଧାରା ବିଷୟରେ ଉଲ୍ଲେଖ କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଆମେ ଦେଖିବା 2 ନମ୍ବର ହେଲା ଗୋପୀନାଥ ମହାନ୍ତିଙ୍କ ପରଜା ଯେଉଁ ଉପନ୍ୟାସ ବିଷୟବସ୍ତୁ ତଥା ସମ୍ୟକ ଚିନ୍ତାଧାରା ଉଲ୍ଲେଖ କର, ଏଇଟା ମଧ୍ୟ ଆସିବାର ଯାହାକି ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ଆମେ ବ୍ଲକ 2ର ଏଇ ଦୁଇଟାକୁ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଯାହାକି ଅଛି ବ୍ଲକ 2 ହେଲା 6 ମାଣ 8 ଗୁଣ୍ଠ ଉପନ୍ୟାସ ଗୋଦାନ ଉପନ୍ୟାସ ବିଷୟର ଚରିତ୍ର ଉଲ୍ଲେଖ କର। ତାପରେ ଅଛି ଗୋପୀନାଥ ମହାନ୍ତିଙ୍କ ପରଜା ଉପନ୍ୟାସ ଯେଉଁ ବିଷୟବସ୍ତୁ ତଥା ସମ୍ୟକ ଚିନ୍ତାଧାରା ଯାହା ଚିନ୍ତାଧାରା ଅଛି ଉଲ୍ଲେଖ କର। ତାହେଲେ ଏଇଟା ମଧ୍ୟ ବ୍ଲକ 2ରେ ଯୋଡ଼େ ଆସିବାର ସମ୍ଭାବନା ଅଛି। ତାପରେ ଆମେ ପରବର୍ତ୍ତୀ ଯେଉଁଟା ପ୍ରଶ୍ନ ଆଡ଼କୁ ଯିବା, ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ଆମେ କହିପାରିବା ଯେ ଜାଗାରେ ଦେଇଛି ଦେଖନ୍ତୁ ଏ ଜାଗାରେ ଯେଉଁଟାକି ଦେଇଛି ଆମେ ଯେଉଁଟାକି ଆଲୋଚନା କରିପାରିବା, ଯାହାକି ଦେଇଛି ଆମର ବ୍ଲକ 1ରେ ଯେଉଁଟା ଦେଇଛି ଆମେ କହିପାରିବା। ଏ ଜାଗାରେ ଦେଖନ୍ତୁ ଟିକେ ଏପଟ ସେପଟ ହେଇଯାଇଛି କ୍ୱେଶ୍ଚନଟା କହିବାକୁ ଗଲେ, ତଥାପି ଦେଖନ୍ତୁ ଯେଉଁଟାକି ତୁମେମାନେ ଜାଣିପାରିବ। ଯେଉଁଟା ଅଛି ଦେଖନ୍ତୁ ଯେଉଁଟା ବ୍ଲକ 3ରେ କେଉଁଟା ଆମେ ଜାଣିବା। ବ୍ଲକ 3ରେ ଦେଖନ୍ତୁ ମୁଁ କହିବି ଯେ ବ୍ଲକ 3 ହେଲା 1 ହେଲା ଯେଉଁଟା ଆମେ କହିପାରିବା ମଧୁସୂଦନ ରାଓଙ୍କ କୁସୁମାଞ୍ଜଳି ଓ ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ପଦ୍ୟ ରଚନା ପ୍ରତିପାଦିତ କର, ତା ବିଷୟରେ ଆଲୋଚନା କର ହେଇପାରିବ। ଏଇ ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଜାରି ରଖିବ। ଯାହାକି ଏ କହିଲା ମଧୁସୂଦନ ରାଓଙ୍କ କୁସୁମାଞ୍ଜଳି ଓ ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ପଦ୍ୟ ରଚନା କରି ପ୍ରତିପାଦିତ କର, ଏଇଟା ମଧ୍ୟ ଯେଉଁଟା ଆସିବାର ସମ୍ଭାବନା ଅଛି। ତାପରେ 2 ନମ୍ବର ଯେଉଁଟାକି ଆମେ କହିପାରିବା, ଦେଖନ୍ତୁ 2 ନମ୍ବର ଏ ଜାଗାରେ ଅଛି, ଏଇଟା 2 3 ହେଇଛି, 2 ନମ୍ବର ହେବ। 2 ନମ୍ବର ହେଲା କୁନ୍ତଳା କୁମାରୀ ସାବତ ଓ ମହାଦେବୀ ବର୍ମାଙ୍କ ତୁଳନାତ୍ମକ ପଦ୍ୟ ରଚନା ବିଷୟରେ ଆଲୋଚନା କର। ଏଇଟା ମଧ୍ୟ ଆସିବାର ସେଇ ସମ୍ଭାବନା ଅଛି। ଯଦି ଆମେ ଦେଖିବା ବ୍ଲକ 2 ବା ବ୍ଲକ 3ର ଯେଉଁଟାକି ଅଛି 2 ନମ୍ବର ଆମେ କହିବା ଯେ ଯାହାକି କୁନ୍ତଳା କୁମାରୀ ସାବତ, କୁନ୍ତଳା କୁମାରୀ ସାବତ ଓ ମହାଦେବୀ ବର୍ମାଙ୍କ ତୁଳନାତ୍ମକ ଗଦ୍ୟ ବା ତୁଳନାତ୍ମକ ପଦ୍ୟ ରଚନା ବିଷୟରେ ଆଲୋଚନା କର। ତାହେଲେ ଏଇ ଯେଉଁ ଦୁଇ ବିଷୟବସ୍ତୁ ରହିଲା, ତାକୁ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଗୋଟେ ପାଠ ଅଧ୍ୟୟନ କରିବା ପାଇଁ ଚେଷ୍ଟା କରିବ। ଯାହାକି ଏକ ହେଲା ମଧୁସୂଦନ ରାଓଙ୍କ କୁସୁମାଞ୍ଜଳି ଓ ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ପଦ୍ୟ ରଚନା କରି ପ୍ରତିପାଦିତ କର, ଯେଉଁଟା ଏକ ଥିଲା। ତାପରେ ଦୁଇ ହେଲା ଯେଉଁଟାକି ଆମେ କହିବା କୁନ୍ତଳା କୁମାରୀ ସାବତ ଓ ମହାଦେବୀ ବର୍ମାଙ୍କ ତୁଳନାତ୍ମକ ପଦ୍ୟ ରଚନା ବିଷୟରେ ଆଲୋଚନା କର, ଯେଉଁଟାକି ବା ଯେଉଁଟା ଆସିବାର ସମ୍ଭାବନା ଅଛି। ତାପରେ ଆମେ 3 ନମ୍ବର ବ୍ଲକ ଯେଉଁଟାକି ଗଲା, ତାପରେ ଆମେ 4 ନମ୍ବର ବ୍ଲକକୁ ଯିବା, ଯେଉଁଟା ଅଛି ଯେଉଁଟା ଆମେ ଦେଖିବା 4 ନମ୍ବର ବ୍ଲକ, ଯେଉଁଟା ଅଛି 4 ନମ୍ବର ବ୍ଲକ, ଯେଉଁଟାକି ଆମେ 4 ନମ୍ବର ବ୍ଲକ ବିଷୟରେ ଯେଉଁଟାକି ଆମେ ଆଲୋଚନା କରିବା। 4 ନମ୍ବର ବ୍ଲକ ଦେଖନ୍ତୁ, 4 ନମ୍ବର ବ୍ଲକ ଯେଉଁଟାକି ବିଷୟବସ୍ତୁ ଅଛି ବ୍ଲକ 4। ବ୍ଲକ 4ରେ ଆମେ ଜାଣିବା ଯେଉଁ ବିଷୟବସ୍ତୁ ଅଛି, ଏକ ହେଲା ବିଜୟ ମିଶ୍ରଙ୍କର ତଟ ନିରଞ୍ଜନ ନାଟକର ବିଷୟବସ୍ତୁ ଉପରେ ବର୍ଣ୍ଣନା କର। ଯଦି ଆମେ ଦେଖିବା ତୁଳନାତ୍ମକ ସାହିତ୍ୟ ମାଧ୍ୟମରେ, ଯାହାକି ବିଜୟ ମିଶ୍ରଙ୍କର ତଟ ନିରଞ୍ଜନା ନାଟକ ବିଷୟବସ୍ତୁ ଉପରେ ବର୍ଣ୍ଣନା କର, ଏଇଟା ପୁରା ଆସିବାର ସମ୍ଭାବନା ଅଛି। ତାପରେ 2 ନମ୍ବର ପ୍ରଶ୍ନ ହେଲା ଯାହାକି ଦେଇଛି ଜୟଶଙ୍କର ପଣ୍ଡାଙ୍କ ଚନ୍ଦ୍ରଗୁପ୍ତ ଓ ଯେଉଁ ରତ୍ନାକର ଚୟନୀଙ୍କର ଅଚଳ ଚାଣକ୍ୟ ତୁଳନାତ୍ମକ ନାଟକର ଅନୁବାଦ ବିଷୟରେ ଉପରେ ଆଲୋଚନା କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଏ ସ୍ଥାନରେ ଯେଉଁଟା ଦେଇଛି ବିଷୟବସ୍ତୁ, ଆମେ କହିପାରିବା ଯାହାକି ଏଇ ଜାଗାରେ ଆମେ ଗୋଟେ କଥାଟେ ଆମେ ଆଲୋଚନା କରିପାରିବା ଯେ ଯେଉଁଠି ବ୍ଲକ 2 ଯେଉଁଟା ଅଛି 2 ନମ୍ବର ହେଲା ଶଙ୍କର ପଣ୍ଡାଙ୍କ ଚନ୍ଦ୍ରଗୁପ୍ତ ହେଲା ଓ ରତ୍ନାକର ଚୟନୀ ଯାହାକି ଅଚକ ଚାଣକ୍ୟ ତୁଳନାତ୍ମକ ନାଟକର ଅନୁବାଦ ବିଷୟରେ ଯାହାକି ଉପରେ ଗୋଟେ ଆଲୋଚନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଦୁଇଟି ଉପରେ ବିଷୟବସ୍ତୁ ଉପରେ ଯେଉଁଟାକି ପଡ଼ିଛି, ଯଦି ଆମେ ଖାସ୍ କରି ଦେଖିବା ତାହେଲେ ଯେଉଁ ଦୁଇଟି ବିଷୟବସ୍ତୁ ପ୍ରାଧାନ୍ୟ ଦେବାକୁ ପଡ଼ିବ, ଯେଉଁଟା ଆମେ କହିପାରିବା ଯେ ଯେତେବେଳେ ଏକ ହେଲା ଆମେ ଯେଉଁଟା ଅଛି ବିଜୟ ମିଶ୍ରଙ୍କ ତଟ, ଯେଉଁଟା ଅଛି ଏକ ହେଲା ବିଜୟ ମିଶ୍ରଙ୍କ ତଟ ନିରଞ୍ଜନ ନାଟକ ବିଷୟବସ୍ତୁ ଉପରେ ବର୍ଣ୍ଣନା କର। ଦୁଇ ହେଲା ଆମେ କହିବା ଯେ ଜୟଶଙ୍କର ପଣ୍ଡାଙ୍କ ଚନ୍ଦ୍ରଗୁପ୍ତ ଓ ରତ୍ନାକର ଚୟନୀଙ୍କର ଅଚକ ଚାଣକ୍ୟ ତୁଳନାତ୍ମକ ନାଟକର ଅନୁବାଦ ବିଷୟବସ୍ତୁ ଉପରେ ଆଲୋଚନା କର। ତାହେଲେ ନିହାତି ଭାବରେ ଏଇ ଦୁଇଟା ପାଠ ଅଧ୍ୟୟନ କରିବେ। ଏ ଥିଲା କିଛି ଆମେ ବହୁତ ଦିନ ପରେ ଗୋଟେ ଭିଡ଼ିଓଟେ ପଡ଼ିବ, ତାହେଲେ ବହୁତ ଯେଉଁଟାକି ସମସ୍ତେ ୱାଚ୍ କରନ୍ତୁ, ଦେଖନ୍ତୁ। ଯେଉଁଟା ଅଛି ଏଇଟା ଅଛି ଆମେ କହିପାରିବା ଯେ ଯେଉଁଟା ଅଛି ଆମେ କ'ଣ ଯେଉଁଟା ଆମର MOD, ଯେଉଁଟା ଅଛି ଆମର MOD ହେଲା, MOD ଆମର MOD 13ର ଯେଉଁଟାକି ସିଲେକ୍ଟିଭ୍ କରୁଛନ୍ତି ବୋଲି ମୁଁ କହିଦେବି। ତାପରେ MOD 15, 14 and 15 coming soon, ଯେଉଁଟାକି ଆସୁଛି ଖୁବ୍ ଶୀଘ୍ର। ଏବଂ ନିହାତି ଭାବରେ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଯେଉଁଟାକି ଭିଡ଼ିଓଟାକୁ ଦେଖନ୍ତୁ, ନିହାତି ଭାବରେ ଉପକୃତ ହୋଇପାରିବ। ଧନ୍ୟବାଦ।